ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟା, ସୋମ୍ସ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନଡ଼ିଆ କୋରା ଦେଇକି ଗୋଟେ ଭେଣ୍ଡି ଭଜାର ରେସିପି ନେଇକି ଆସିଛି। ଦେଖନ୍ତୁ, ଏଇଟା ଭେଣ୍ଡିର ଗୋଟେ ନୂଆ ପ୍ରକାରର ଡିଶ୍ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଏଇଟା ହେଉଛି ଗୋଟେ ନଡ଼ିଆ କୋରା ପକେଇକି ଆମେ ଭେଣ୍ଡିଟାକୁ ଭାଜିବା। ଏଇଟା ବହୁତ ବଢ଼ିଆ ଟେଷ୍ଟି, ଆଉ ଏଇଟା ଆପଣ ରୁଟି ସହିତ ବି ଖାଇପାରିବେ, ଭାତ ସହିତ ବି ଖାଇପାରିବେ। ୟାର ରେସିପି ବି ବହୁତ ଇଜି ଆଉ ଏଇଟା ବହୁତ କମ୍ ସମୟରେ ବନିଯିବ। କିନ୍ତୁ ୟା ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ରେସିପିଟି ଆପଣଙ୍କୁ ଭଲ ଲାଗିବ ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି।
ତ ଚାଲନ୍ତୁ, ନଡ଼ିଆ ଦିଆ ଭେଣ୍ଡି ଭଜା ବନେଇବା ପାଇଁ ଆମକୁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଟିକେ ଦେଖିଦେବା। ତ ତା ପାଇଁ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିଦେଇଛି। ପ୍ୟାନ୍ ଗରମ ହେଲା ପରେ ଏଥିରେ ମୁଁ ଜଷ୍ଟ 3 ଚାମଚ ତେଲ ପକାଉଛି।
ତେଲଟାକୁ ଆମେ ଟିକେ ଟାଇମ୍ ଗରମ ହେବା ପାଇଁକି ଦେବା। ତେଲ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ଜିରା ପକାଇବା।
ଦେଖନ୍ତୁ, ଜିରାଟା ଏଠି ଫୁଟିଲାଣି। ଦେଖନ୍ତୁ, ମୁଁ ଏଠି 7-8 ପାଖୁଡ଼ା ରସୁଣକୁ ଚୋପା ଛଡ଼େଇକି ନେଇଯାଇଛି। ତାକୁ ଏବେ ଆମେ ଭଲସେ ଛେଚିଦେବା ଆଉ ଛେଚିକି ୟାକୁ ଏବେ ତେଲରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ କିଛି ଭୃସଙ୍ଗ ପତ୍ର ନେଇଛି। ଆକ୍ଚୁଆଲି ମୋ ପାଖରେ ନା ଫ୍ରେଶ୍ ଭୃସଙ୍ଗ ପତ୍ର ନଥିଲା। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ତ ଆପଣ ୟୁଜ୍ କରିବେ। ତାକୁ ତେଲରେ ପକାଇଦେବା ଆଉ ୟାକୁ ଟିକେ 1 ମିନିଟ୍ ପାଇଁ ଭାଜି ନେବା। ଏବେ ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କାକୁ କାଟିକି ପକାଇ ଦେଉଛି। ଆପଣଙ୍କୁ ଯଦି ଅଧିକା ରାଗ ଦରକାର, ଆପଣ ଆଉ ଅଧିକା କଞ୍ଚା ଲଙ୍କା ବି ୟୁଜ୍ କରିପାରିବେ। ତାକୁ ବି ଆ ସହିତ ଭଲସେ ମିକ୍ସ କରିଦେବା। ତାପରେ ଏଥିରେ ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଛି, ତାକୁ ଏଥିରେ ପକାଇ ଦେଉଛି। ପିଆଜକୁ ବି ଆମେ ୟା ସାଙ୍ଗରେ 2 ମିନିଟ୍ ପାଇଁ ଟିକେ ଭାଜି ନେବା। ପିଆଜକୁ ଏକଦମ ସଫ୍ଟ କରିକି ବିଲକୁଲ ବି ଭାଜିବେନି, କାହିଁକିନା ଆମେ ଭେଣ୍ଡି ସହିତ ପୁଣି ପିଆଜକୁ ଭାଜିବା। ଦେଖନ୍ତୁ, 2 ମିନିଟ୍ ପରେ ଏବେ ମୁଁ 250 ଗ୍ରାମ ଭେଣ୍ଡିକୁ ଭଲସେ ଧୋଇକି ପୋଛିକି କାଟିକି ନେଇଛି, ତାକୁ ଏଥିରେ ପକାଇ ଦେଉଛି। ଭେଣ୍ଡିକୁ ଆମେ ଏବେ ୟା ସହିତ ଭଲସେ ମିକ୍ସ କରିଦେବା ଆଉ 5-7 ମିନିଟ୍ ପାଇଁ ଆମେ ୟାକୁ ଭାଜିବା। 5 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ମୁଁ ଏବେ କଭର୍ ବନ୍ଦ କରିଦେଉଛି। ଆଉ ଏବେ କଭର୍ ବନ୍ଦ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ ଆଉ 3-4 ମିନିଟ୍ ଯାଏଁ ଭାଜି ନେବା। 3-4 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି। ଭେଣ୍ଡିଟାକୁ ଟିକେ ମୁଁ ଚଲେଇ ନେଉଛି। ଭେଣ୍ଡିଟା ଆମର 50% କୁକ୍ ହେବା ଯାଏଁ ଆମେ ୟାକୁ ଏମିତି ଖୋଲାରେ ଭାଜିବା। ବେଶୀ ହାଇ ଫ୍ଲେମ୍ କରିବେନି, ନହେଲେ ଆମର ପିଆଜ ରସୁଣ ସବୁ ପୋଡ଼ିଯିବ। ଲୋ ଫ୍ଲେମ୍ରେ ଆମେ ୟାକୁ ଭାଜିବା। ଆମର ଯାହା ପିଆଜ ରସୁଣ ପକେଇଛେ ସେଗୁଡ଼ା ପୋଡ଼ି ନଯିବା ପାଇଁ ମୁଁ ଉପରୁ ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଲି। ତାପରେ ଏମିତି ଆମେ ୟାକୁ ଖୋଲାରେ ହିଁ ଭେଣ୍ଡିଟା ସଫ୍ଟ ହେବା ଯାଏଁ ଆମେ ୟାକୁ ଭାଜିବା। ଏଇ ଡିଶ୍ଟା ମୁଁ ଫାଷ୍ଟ କେଉଁଠି ଖାଇଥିଲି ଜାଣିଛନ୍ତି? ମୁଁ ଏଇଟା ନା ମୁମ୍ବାଇରେ ହସ୍ପିଟାଲରେ ମୋ ଡେଲିଭରି ଟାଇମ୍ରେ ହିଁ ଖାଇଥିଲି, ଆଉ ସେବେଠୁ ମୋର ଏଇଟା ଗୋଟେ ଭେଣ୍ଡିର ଫେଭରାଇଟ୍ ଡିଶ୍ ହେଇଯାଇଛି। ଆଉ ଆପଣ ବି ଥରେ ଟ୍ରାଏ କରନ୍ତୁ, ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ଭେଣ୍ଡି ଆମର ଏବେ 50% କୁକ୍ ହେଇଗଲାଣି। ତା'ର ଲାଳ ଅଂଶଟା ଯେଉଁ ଥାଏ ସେଟା ବି ମରିଗଲାଣି। ଏବେ ମୁଁ ଏଥିରେ ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, ପକାଇ ଦେଉଛି। ଆଉ ଦେଖନ୍ତୁ, ହାଫ୍ କପ୍ ନଡ଼ିଆ କୋରା ମୁଁ ଏଥିରେ ପକାଉଛି। ଏବେ ଲୁଣ ଆମେ ସ୍ୱାଦ ଅନୁଯାୟୀ ପକାଇବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧଣିଆ ଗୁଣ୍ଡ ହାଫ୍ ଚାମଚ, ଜିରା ଗୁଣ୍ଡ ହାଫ୍ ଚାମଚ ପକାଇବା। ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ପକାଇବେ, ମୁଁ ଏଠି ହାଫ୍ ଚାମଚ ପକାଉଛି। ତାପରେ ଆକୁ ଆମେ ସବୁକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ଆମର ଏଇଟା ସବୁ ଭଲସେ ମିକ୍ସ ହେଇଗଲା। ଏବେ ଏଥିରେ ଜଷ୍ଟ 2 ଟେବୁଲ୍ ସ୍ପୁନ୍ ପାଣି ପକାଇଦେବା, ତାକୁ ବି ଆମେ ଟିକେ ଗୋଳେଇ ଦେବା। ତାପରେ କଭର୍ ବନ୍ଦ କରିକି ଆକୁ ଲୋ ଫ୍ଲେମ୍ରେ ଆମେ 5 ମିନିଟ୍ ପାଇଁ କୁକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଲିଡ୍ ଓପନ୍ କରୁଛି, ୟାକୁ ଟିକେ ଚଲେଇ ନେଉଛି। ଦେଖନ୍ତୁ, ଏବେ ଟମାଟୋଟା ଆମର ଟିକେ ଆହୁରି ସଫ୍ଟ ହେବ, ତ ସେଥିପାଇଁ ମୁଁ ଏଥିରେ ଆଉ ଟିକେ ଉପରେ ପାଣି ସ୍ପ୍ରିଙ୍କଲ୍ କରିଦେଉଛି।
ଆଉ ୟାକୁ କଭର୍ ବନ୍ଦ କରିକି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବି।
ଏବେ 2 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ୟାକୁ ଏବେ ଟିକେ ମୁଁ ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ଭେଣ୍ଡି ବି ଆମର ସଫ୍ଟ ହେଇଯାଇଛି ଆଉ ଟମାଟୋ, ନଡ଼ିଆ ସବୁ ଭଲସେ କୁକ୍ ହେଇଯାଇଛି। ଏବେ ୟା ଉପରେ ମୁଁ 1/4 ଚାମଚ ଗରମ ମସଲା ଗୁଣ୍ଡ ସ୍ପ୍ରିଙ୍କଲ୍ କରିଦେଉଛି। ୟା ଉପରେ ଆପଣ କିଛି କଟା ଧଣିଆ ପତ୍ର ବି ଏବେ ପକାଇ ଦେଇପାରିବେ, କିନ୍ତୁ ନ ପକାଇଲେ ବି ଟେଷ୍ଟ ବହୁତ ଭଲ ଲାଗିବ। ଏବେ ଆମର ଏଇଟା ସର୍ଭ କରିବା ପାଇଁ ପୁରାପୁରି ରେଡ଼ି ହେଇଗଲା।